ଯେତେବେଳେ ଆପଣଙ୍କର ହୃଦୟ ସ୍ପନ୍ଦନ କରେ, ଏହା ଆପଣଙ୍କର ଶରୀରରେ ରକ୍ତ କମ୍ କରିଥାଏ। ରକ୍ତ ଗତି କଲାବେଳେ ଏହା ଧମନୀ ନାମକ ରକ୍ତ ଭଣ୍ଡାରର ପାର୍ଶ୍ୱକୁ ଠେଲି ହୋଇଯାଏ। ଏହି ଠେଲାର ଶକ୍ତି ହେଉଛି ଆପଣଙ୍କର ରକ୍ତଚାପ। ଆପଣଙ୍କର ରକ୍ତଚାପ କ୍ରମାଗତ ଭାବେ ବଦଳିଥାଏ। ଉଚ୍ଚ ରକ୍ତଚାପ ବା ହାଇ ବିପିର ଅର୍ଥ ହେଉଛି ଯେ ଆପଣଙ୍କର ରକ୍ତ ଅତିରିକ୍ତ ଶକ୍ତି ସହିତ ଆପଣଙ୍କର ରକ୍ତ ଭଣ୍ଡାର ଦେଇ ଗତି କରିଥାଏ। ସମୟ ସହିତ ଏହା ଆପଣଙ୍କର ଧମନୀକୁ ନଷ୍ଟ କରିପାରେ ଏବଂ ହୃଦଘାତ ବା ଷ୍ଟ୍ରୋକ୍ ହେବାର ଆଶଙ୍କା ବଢ଼ିଯାଇଥାଏ। ଏହା ଆଖି, କିଡନୀ ଏବଂ ମସ୍ତିଷ୍କ ପରି ଅଙ୍ଗକୁ ମଧ୍ୟ କ୍ଷତି ପହଞ୍ଚାଇ ପାରିଥାଏ। ଉଚ୍ଚ ରକ୍ତଚାପକୁ ସାଇଲେଣ୍ଟ କିଲର ମଧ୍ୟ କୁହାଯାଇଥାଏ, କାରଣ ଅଧିକାଂଶ ଲୋକ ଭିତରେ ଏହାର କୌଣସି ଲକ୍ଷଣ ଦେଖାଯାଏ ନାହିଁ। ଏହାର ଅର୍ଥ ଅନେକ ଲୋକ ଜାଣନ୍ତି ନାହିଁ ଯେ ସେମାନଙ୍କର ଉଚ୍ଚ ରକ୍ତଚାପ ଅଛି, ଯାହା ସେମାନଙ୍କୁ ହୃଦୟ ରୋଗର ବିପଦରେ ପକାଇପାରେ। ଆପଣଙ୍କର ରକ୍ତଚାପ ଅଧିକ କି ନାହିଁ ଜାଣିବାର ଏକମାତ୍ର ଉପାୟ ହେଉଛି ଏହାକୁ ପରୀକ୍ଷଣ କରିବା। ଆପଣଙ୍କ ରକ୍ତଚାପକୁ କେତେଥର ପରୀକ୍ଷା କରାଯିବା ଉଚିତ, ତାହା ଆପଣଙ୍କର ଡକ୍ଟର କିମ୍ବା ନର୍ସଙ୍କୁ ପଚାରନ୍ତୁ ଏବଂ ପରିବାରରେ କାହାକୁ ଯଦି ହାଇ ବିପି ଥାଏ, ତେବେ ତାଙ୍କୁ ନିୟମିତ ଚେକଅପ୍ କରିବା ବହୁତ ଜରୁରୀ ଅଟେ। ଅତ୍ୟଧିକ ଲୁଣ ଖାଇବା, ଅତ୍ୟଧିକ ମଦ୍ୟପାନ କରିବା, ଅତ୍ୟଧିକ ଓଜନ ବଢ଼ିବା ଏବଂ ପ୍ରତିଦିନ ଯଥେଷ୍ଟ ପରିମାଣରେ ଚଲାବୁଲା ନ କରିବା ବି ମଧ୍ୟ ଉଚ୍ଚ ରକ୍ତଚାପ ଏବଂ ହୃଦୟ ରୋଗର କାରଣ ହୋଇପାରେ। ଆଜି ମୁଁ ଆପଣଙ୍କୁ ଏମିତି ଏକ ପ୍ରାକୃତିକ ଘରୋଇ ଉପଚାର ବିଷୟରେ କହିବି, ଯାହାର କେବଳ 7 ଦିନ ନିୟମିତ ସେବନ କରିବା ଦ୍ୱାରା ଆପଣଙ୍କର ବିପି ସବୁଦିନ ପାଇଁ ନର୍ମାଲ ରହିବ ଏବଂ ଆପଣଙ୍କୁ ଜୀବନରେ କେବେ ବି ହୃଦୟଜନିତ ସମସ୍ୟା ହେବ ନାହିଁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ସଜନା ଶାଗର ଉପକାରିତା ବିଷୟରେ ଆପଣ ସମସ୍ତେ ତ ଜାଣିଥିବେ। ଏହା କେବଳ ଆପଣଙ୍କର ଆଖିର ଦୃଷ୍ଟିଶକ୍ତି ବଢ଼ାଇ ନଥାଏ, ବରଂ ଏହା ଆମ ଶରୀରର ଅନେକ ପ୍ରକାର ରୋଗକୁ ଦୂର କରିଥାଏ। ସଜନା ଶାଗ ପୋଟାସିୟମ୍, ଭିଟାମିନ୍ ଏବଂ ଖଣିଜ ପଦାର୍ଥରେ ଭରପୁର ଅଟେ। ସଜନା ପତ୍ରରେ କଦଳୀଠାରୁ 3 ଗୁଣା ଅଧିକ ପୋଟାସିୟମ୍ ଥାଏ, ଯାହା ଏହାକୁ ପୋଟାସିୟମର ଏକ ଆଶ୍ଚର୍ଯ୍ୟଜନକ ଉତ୍ସ ବନେଇଥାଏ। ସଜନା ପତ୍ର ଉଚ୍ଚ ରକ୍ତଚାପ ବା ହାଇ ବିପିକୁ ନିୟନ୍ତ୍ରଣ କରିବା ପାଇଁ ଏକ ଚମତ୍କାରୀ ଔଷଧ ଅଟେ। ତେବେ ଆସନ୍ତୁ ଜାଣିବା ଏହାକୁ ଆପଣ କେମିତି ପ୍ରସ୍ତୁତ କରିବେ। ପ୍ରଥମେ ଆପଣ ଅଳ୍ପ ସଜନା ପତ୍ର ନିଅନ୍ତୁ। ଦେଖନ୍ତୁ, ଏହାକୁ ଆପଣ ଏମିତି ଭାବେ ଧୋଇ ଏକ ପାତ୍ରକୁ ରଖନ୍ତୁ। ଏବେ ଏହାକୁ ଆପଣ ଭଲ ଭାବେ ଧୋଇ ଦିଅନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଧୋଇଦେଲି। ଏବେ ଆପଣ ଏହାକୁ ଶିଳ ବା ଏମିତି ମସଲା ଛେଚା ସାହାଯ୍ୟରେ ଛେଚନ୍ତୁ। ଛେଚିବା ପୂର୍ବରୁ ଆପଣ ଏଥିରେ 2ରୁ 3 ଚାମଚ ପାଣି ଦିଅନ୍ତୁ। ଏବେ ଏହାକୁ ଭଲ ଭାବେ ଛେଚି ଦିଅନ୍ତୁ। ଏହାକୁ ଗ୍ରାଇଣ୍ଡିଙ୍ଗ କରିବେ ନାହିଁ, ଏମିତି ଭାବେ ଆପଣଙ୍କୁ ଛେଚିବାକୁ ହେବ। ଏବେ ଆପଣ ଏହାକୁ ଛାଣି ଏହାର ରସକୁ ବାହାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏହାର ରସକୁ ବାହାର କରିନେଲି। ଏବେ ଜାଣିବା ଏହାର ସେବନ ବିଧି ବିଷୟରେ। ଆପଣ ଏମିତି ଏକ ଛୋଟ ଗ୍ଲାସ୍ ଏହାର ଅଧା ଗ୍ଲାସ୍ ରସ ନିଅନ୍ତୁ। ଏହି ରସକୁ ଆପଣ ପ୍ରତିଦିନ ସକାଳୁ ଖାଲି ପେଟରେ 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ। 7 ଦିନରୁ ଅଧିକ କରିବେ ନାହିଁ, ଅର୍ଥାତ୍ ମାସରେ କେବଳ ଏକ ସପ୍ତାହ ସକାଳୁ ଖାଲି ପେଟରେ ଏହାର ସେବନ କରନ୍ତୁ। ଦେଖିବେ, ଆପଣଙ୍କର ହାଇ ବିପି ବା ଉଚ୍ଚ ରକ୍ତଚାପ ସମ୍ପୂର୍ଣ୍ଣ ନର୍ମାଲ ହୋଇଯିବ। ଯଦି ସବୁଦିନ ପାଇଁ ଆପଣଙ୍କର ବିପି ନର୍ମାଲ ରଖିବା ପାଇଁ ଚାହାନ୍ତି, ତେବେ 3 ମାସ ଏହାର ପ୍ରୟୋଗ ଏହିପରି ଭାବେ କରନ୍ତୁ। ମାସକୁ କେବଳ 7 ଦିନ ପିଇବେ, ଦେଖିବେ ଆପଣଙ୍କର ରକ୍ତଚାପ ବା ବ୍ଲଡ଼ ପ୍ରେସର ନିୟନ୍ତ୍ରଣରେ ରହିବା ସହିତ ଜୀବନରେ ଆପଣଙ୍କୁ କେବେ ବି ହୃଦୟଜନିତ ସମସ୍ୟା ହେବ ନାହିଁ। ତେବେ ବିଳମ୍ବ ନକରି ଆଜିଠାରୁ ଏହାର ପ୍ରୟୋଗ କରିବା ଆରମ୍ଭ କରିଦିଅନ୍ତୁ। ଯଦି ସଜନା ପତ୍ର ଆପଣଙ୍କର ଆଖପାଖରେ ନଥାଏ, ତେବେ ଏହାର ପାଉଡ଼ର କିଣି ଆପଣ ଏହାର ସେବନ କରିପାରିବେ। ଏହାର ସେବନ ସମୟରେ ଆପଣ ବିପି ମେଡ଼ିସିନ ମଧ୍ୟ ସେବନ କରିପାରିବେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।